ଭଦ୍ରକ ଚରମ୍ପା ମହାବିଦ୍ୟାଳୟରେ ଦୀର୍ଘ 44 ବର୍ଷ ଧରି ଯାହା ହୋଇପାରିନଥିଲା, ତାହା କରି ଦେଖାଇଛନ୍ତି ବିଜେପି ସରକାର। ଆଜି ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ଚରମ୍ପା ମହାବିଦ୍ୟାଳୟକୁ ଅନେକ ଭେଟି ଦେଇଛନ୍ତି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଲେଜରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କଲେଜର ଛାତ୍ର ସଂସଦର 44ତମ ବାର୍ଷିକ ଉତ୍ସବରେ ସେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଏହି କଲେଜରେ କ୍ୟାମ୍ପସ ନିର୍ମାଣ ପାଇଁ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରମାନଙ୍କର ଦାବି ରହିଥିଲା, ଆଉ ତାହାକୁ ଆଜି ଆମେ ପୂରଣ କରିଛୁ। ନୂତନ କ୍ୟାମ୍ପସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହ 16ଟି ନୂତନ କ୍ଲାସରୁମ୍, 4ଟି ଲ୍ୟାବ୍, ଷ୍ଟାଫ କମନ ରୁମ୍ ଓ ଅନେକ ଶୌଚାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆଗାମୀ 5 ବର୍ଷରେ କଲେଜ ତାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବାକୁ ଯାଉଥିବା ବେଳେ ସେତେବେଳେ ଏହି କଲେଜ ସର୍ବସମ୍ପନ୍ନ କଲେଜରେ ପରିଣତ ହେବ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ସେହିପରି ଏହି କଲେଜରେ ଅନ୍ୟତମ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ କହିଛନ୍ତି ଯେ ଏହି କଲେଜ ମଝିରେ ଯାଇଥିବା ରାସ୍ତାର ସମ୍ପ୍ରସାରଣ ପାଇଁ ଦାବି ହୋଇ ଆସୁଥିଲା, ତାହା ଆଜି ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାଖାପାଖି 22 କୋଟି ଟଙ୍କାର ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସେଥିପାଇଁ ସେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କଲେଜର ଛାତ୍ର ସଂସଦ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅଜୟ ନାୟକ, କଲେଜର ଅଧ୍ୟକ୍ଷଙ୍କ ସମେତ ଅନେକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ପାଖାପାଖି 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟର ଦାବି, 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟର ଆଗ୍ରହ ଆଜି ସାକାର ହେଇଛି। ଓଡ଼ିଶା ସରକାରଙ୍କର ପ୍ରୟାସ ଏବଂ ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମହୋଦୟଙ୍କର ସିଧାସଳଖ ତତ୍ତ୍ୱାବଧାନରେ ଏ କଲେଜର କ୍ୟାମ୍ପସ ନିର୍ମାଣକୁ ନେଇକି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କର ଆଗ୍ରହ ରହିଥିଲା। ଦୁଇ ତିନିଟି ବିଭାଗର ଅର୍ଥକୁ କନଭର୍ଜେନ୍ସ କରିକି, ସମନ୍ୱୟ କରିକି ଆମେ ଏ କ୍ୟାମ୍ପସ ନିର୍ମାଣ ଦିଗରେ ଆମେ ଅଗ୍ରସର ହେଇଛୁ। ତା ସହିତ ଆଜି 16ଟି ନୂଆ କ୍ଲାସରୁମ୍, 4ଟି ଲ୍ୟାବ୍, ଷ୍ଟାଫ କମନ ରୁମ୍ ଓ ଅନେକ ଶୌଚାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଲେକ୍ଟର ମହୋଦୟ ବି ରହିଥିଲେ, ତାଙ୍କୁ ବି ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ଗୋଟେ ବଡ଼ କଥା, ଯେତେବେଳେ ଇଏ କଲେଜଟି ନାହିଁ ନାହିଁର କଲେଜ ବୋଲି କୁହାଯାଉଥିଲା, ଯେତେବେଳେ ଆଉ 5 ବର୍ଷ ପରେ ଏ କଲେଜଟି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ, ସେତେବେଳେ ଏ କଲେଜକୁ ଏକ ସର୍ବସମ୍ପୂର୍ଣ୍ଣ କଲେଜ ଭାବରେ ଓଡ଼ିଶାରେ ପରିଗଣିତ କରିବାର ସଂକଳ୍ପ ଆଜି ଆମେ ସମସ୍ତେ ନେଇଛନ୍ତି, ଯାହା ପୂର୍ଣ୍ଣ ହେବ ବୋଲି ମୁଁ ଆଶା ଅଛି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।